ଓଲାରେ।
ଓ।
କ'ଣ ହୋଇଛି ଜାଣିଛୁ?
କ'ଣ?
ଭଗବାନଙ୍କର ବିଚିତ୍ର ଲୀଳା।
କ'ଣ ଲୀଳା?
କ'ଣ ଲୀଳା କରିଛନ୍ତି ଭଗବାନ ଶିବରେ?
କ'ଣ କରିଛନ୍ତି?
ବିଚାର କଲେ, ମୁଁ ଏମିତି ଗୋଟେ ରୂପ ଧରିଯିବି, ବେଶ୍ୟାର ଦ୍ୱାର ଦେଶରେ ଶୟନ କରିବି।
ଧରିବି, ଆଚ୍ଛା ଆଚ୍ଛା।
ଏମିତି କୁତ୍ସିତ ରୂପରେ ଗଲେ ନର୍ମଦାବତୀ ଦେଖିବ, ଆଉ ପତି ରୂପରେ ବରଣ ନ କରି ପୁଣି ଗୃହକୁ ଚାଲିଯିବ। ସତ୍ୟ ଭଗ୍ନ ହେଲେ ନାରୀ ପୁଣି ଅସତୀ ହୋଇବ।
ହୋଇବ।
ଅସତୀ ହୋଇ ପୁଣି ବେଶ୍ୟାବୃତ୍ତି କରିବ।
କରିବ।
ଅସତୀ ହବ, ପୁଣି ବେଶ୍ୟାବୃତ୍ତି କରିବ।
ଆଚ୍ଛା।
ଏମନ୍ତ ବିଚାର କରି ଭଗବାନ ଶିବ ଦେହ ସାରା ଗୋଟେ ବିକୃତ ହୋଇଗଲେ, କୁଷ୍ଠରୋଗୀ, ଗୋଧଡ଼ା ଗୋଡ଼, ରକତ ପୂଜ ବହୁଛି ଶରୀର ମଧ୍ୟରୁ, ପୋକ ଗୁଡ଼ାକ ସାଲୁବାଲ ହେଉଛନ୍ତି, ମାଛି ଗୁଡ଼ାକ ଗଣ ଗଣ ହେଇକରି ବାସୁଛନ୍ତି।
ହଉଛନ୍ତି, ବାସୁଛି।
ଏମିତି ରୂପ ଧରିଲେ। ଏମିତି ରୂପ ଧରି ଭଗବାନ କ'ଣ କଲେ ରେ?
କ'ଣ କଲେ?
ଏ ଶୁଣନ୍ତୁ ଆହେ ମୋ ପଣ୍ଡିତ ମଣ୍ଡଳୀ, ଶୁଣନ୍ତୁ ଆହେ ମୋ ପଣ୍ଡିତ ମଣ୍ଡଳୀ, ବିକୃତ ରୂପେ ମହାଦେବ ଭାଳି ନର୍ମଦା ଦ୍ୱାରେ ଶିବ ନର୍ମଦା ଦ୍ୱାରରେ କୁତ୍ସିତ ରୂପ ହୋଇଣ ଶୟନ କଲେ। ଶୁଣ ସୁଧୀଜନ, ଶୟନ କଲେ ଶୁଣ ସୁଧୀଜନ। ଆଜ୍ଞା, ଆଉ ଟିକିଏ ପରେ ରାତ୍ର ପାହିବ। ରାତ୍ର ପାହିବାକୁ କିଛି ମୁହୂର୍ତ୍ତ ବାକି ଅଛି। ପାହାନ୍ତିଆ 4ଟା ହେଇଗଲାଣି। ଭଗବାନ ଶିବ ତରବରିଆ ହେଇଗଲେ, ପଳେଇ ଆସିଲେ ଆଜ୍ଞା କୁଷ୍ଠରୋଗୀ ରୂପ ଧରି କୁତ୍ସିତ ରୂପରେ ବେଶ୍ୟାର ଦ୍ୱାର ଦେଶରେ ଶୟନ କରିଛନ୍ତି। ଆଜ୍ଞା, ନର୍ମଦା ନାମ୍ନୀ ବେଶ୍ୟା ଅଛି ଗୃହ ମଧ୍ୟରେ। କବାଟ ଖୋଲିଲେ ଦେଖିବ ଆଜ୍ଞା ଭଗବାନ ଶିବଙ୍କୁ, କୁତ୍ସିତ ରୂପରେ ଭଗବାନ ଶିବ ଶୋଇଛନ୍ତି। ମାଛି ଗୁଡ଼ାକ ଗଣ ଗଣ ହେଉଛନ୍ତି ଆଜ୍ଞା, ରକତ ପୂଜ ଗୁଡ଼ାକ ବହୁଛି, ଗୋଧଡ଼ା ଗୋଡ଼, ଗନ୍ଧ ଯେ ଆଜ୍ଞା ଦୁର୍ଗନ୍ଧ କହିହେବନି, ବାନ୍ତି ପଳେଇବ ଏତେ ଦୁର୍ଗନ୍ଧ ଯେ। ଏ ସମୟରେ ରାତି ପାହିଗଲା ଆଜ୍ଞା। ଯେତେବେଳେ ରାତ୍ର ପାହିଲା କ'ଣ ହେଲା? ନର୍ମଦା ନାମିନୀ ବେଶ୍ୟା ଯେ ଶଯ୍ୟାରୁ ଉଠିଗଲା, ଫୁଲମାଳ ଏକ ଧରିଣ କବାଟକୁ ଖୋଲିଲା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଆଜି ନର୍ମଦା ନାମିନୀ ବେଶୀ ଆଜ୍ଞା ବହୁତ ଆନନ୍ଦିତ, ମନରେ ବହୁତ ଶ୍ରଦ୍ଧା। କାହିଁକି ମନରେ ଭାବନା କରିଛି ଗୋଟେ ସ୍ୱାମୀଟେ ପାଇବ ନା, ଆଉ ସ୍ୱାମୀଟେ ପାଇଲେ ଯାହାର ହେଲେ ମନ ଟିକେ କିନ୍ଦି କିନ୍ଦି ଲାଗିବ। ଆଜି ପିଲାର ମନ ଖାଲି ତ କନ କନ ହେଉଥିବ, ଆଉ ହେଲେ ଏମିତି ହେଉଛି ଆଜ୍ଞା। ଝିଅଟି ଦେଖିବାକୁ ତ ଅତି ସୁନ୍ଦରୀ, ଇଆଡ଼େ ଗୋଟେ ପୁରୁଷକୁ ପତି ରୂପରେ ବରଣ କରିବ। ଇଏ ସମୟରେ କ'ଣ ହେଲା ଆଜ୍ଞା? ଆରେ ଫୁଲମାଳ ଏକ ହସ୍ତରେ ଧରିଛି ନର୍ମଦା, ଫୁଲମାଳ ଏକ ହସ୍ତରେ ଧରିଣ ଧୀରେ ଧୀରେ କବାଟ ଖୋଲିଲା ବହନ, ଧୀରେ ଧୀରେ କବାଟ ଖୋଲିଲା ବହନ। ଶୁଣନ୍ତୁ ଆଗେ ମୋର ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ଧୀରେ ଧୀରେ କବାଟକୁ ଖୋଲିଦେଲା ବହନ, ଧୀରେ ଧୀରେ କବାଟକୁ ଖୋଲିଦେଲା ବହନ।